ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 20 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ପଞ୍ଚାୟତ ନିର୍ବାଚନ ତୃତୀୟ ଦିନରେ 52,868 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ଦିନରେ ମୋଟ 52,868 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆଉ ଏଥିରେ ଅଛନ୍ତି 37,232 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ, 8947 ଜଣ ସରପଞ୍ଚ ପ୍ରାର୍ଥୀ, 6205 ଜଣ ସମିତି ସଭ୍ୟ ପ୍ରାର୍ଥୀ ଆଉ ସେହିପରି 484 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ତେବେ ନାମାଙ୍କନ ଦାଖଲ ପ୍ରକ୍ରିୟା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ପକ୍ଷରୁ ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ, ମଦ, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଉପରେ ନିଷେଧାଦେଶ ଜାରି କଲେ ରାଜ୍ୟ ନିର୍ବାଚନ କମିଶନ। ତେବେ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଓ ତଦନୁସାରେ ଆସନ୍ତା ଫେବୃଆରୀ 16 ତାରିଖଠାରୁ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଏଥର ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ନିମନ୍ତେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ମତଦାନ କେନ୍ଦ୍ରକୁ ଯିବା କିମ୍ବା ମତଦାନ କେନ୍ଦ୍ର ନିକଟରେ ଚଳପ୍ରଚଳ ହେବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଓଡ଼ିଶାରେ ପହଞ୍ଚିଲା 50,000 ଓମିସିଓର କିଟ୍। ଓମିକ୍ରନ୍ ଭୂତାଣୁ ସହ କରୋନା ପଜିଟିଭ୍ ଚିହ୍ନଟ ହେବ ସହଜ। ତେବେ ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏ ରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏ ରନ୍ କରାଯାଉଥିବାର ସୂଚନା ମିଳିଛି। ତେବେ ଓମିସିଓର କିଟ୍ RT-PCR ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ସହଜରେ ଚିହ୍ନଟ କରିହେବ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ନୈରାଶ୍ୟଜନକ ପ୍ରଦର୍ଶନ, ଭାରତକୁ 31 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ତେବେ ଦକ୍ଷିଣ ଆଫ୍ରିକାରେ ପାର୍ଲରଠାରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକା ଭାରତକୁ 31 ରନ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଦ୍ୱାରା ରଖାଯାଇଥିବା 297 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 265 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ଶିଖର ଧାୱନ ସର୍ବାଧିକ 79 ରନ୍, ବିରାଟ କୋହଲି 51 ରନ୍ ଓ ଶାର୍ଦ୍ଦୁଲ ଠାକୁର 50 ରନ୍ କରିଥିଲେ। କିନ୍ତୁ ଦଳର ମଧ୍ୟକ୍ରମ ଓ ନିମ୍ନ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ। ତେବେ 9ଟି ୱିକେଟ୍ ଯୋଡ଼ିରେ ଠାକୁର ଓ ବୁମରା କିଛି ସମୟ ଲଢ଼େଇ କରିଥିଲେ ସୁଦ୍ଧା ଭାରତ 31 ରନ୍ରେ ଦକ୍ଷିଣ ଆଫ୍ରିକାଠୁ ପରାସ୍ତ ହୋଇଛି। କୋଭିଡ ସ୍ଥିତି ସୁଧୁରିଲେ ଏଥର ଖରା ଛୁଟି ହେବ ବାତିଲ। ତେବେ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହିତ କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। 2020ରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଥିଲେ ହିଁ କୋଭିଡ ଯୋଗୁଁ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ତଥାପି ପାଠ୍ୟଖସଡ଼ା ହ୍ରାସ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ତଳ ଶ୍ରେଣୀର ପିଲାମାନେ ଉପର କ୍ଲାସକୁ ଯିବା ପରେ ଯେପରି ସେମାନଙ୍କ ମଧ୍ୟରେ ଉପର ଶ୍ରେଣୀର ଶିକ୍ଷା ଗ୍ରହଣ ଲାଗି ସଠିକ୍ ଦକ୍ଷତା ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଗକୁ ଯଦି କୋଭିଡ ସ୍ଥିତିରେ ସୁଧାର ଆସେ, ତେବେ ଏଥର ଖରା ଛୁଟିରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ ଛାତ୍ରଛାତ୍ରୀ, ଆଉ ଖରା ଛୁଟି ଏଥର ବାତିଲ କରାଯିବ। ପାଞ୍ଚଟି ଜିଲ୍ଲାକୁ ଘନ କୁହୁଡ଼ିର ଚେତାବନୀ, ଆସନ୍ତା ଶୁକ୍ରବାରଠାରୁ ପୁଣି ବର୍ଷା। ତେବେ ରାଜ୍ୟରେ ଆଗାମୀ 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଗରେ କୌଣସି ବି ବଡ଼ ପରିବର୍ତ୍ତନ ଆସିବ ନାହିଁ। ଦିନ ତମାମ ରାଜ୍ୟରେ ଏବେ ପାଗ ଖରାଟିଆ ରହୁଛି। ସନ୍ଧ୍ୟା ସମୟରେ ସାମାନ୍ୟ ଶୀତ ଅନୁଭୂତ ହେଉଛି। ତେବେ 22 ଓ 23 ତାରିଖ ବେଳକୁ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ଏହି ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ହଳଦିଆ ଚେତାବନୀ ଜାରି କରାଯାଇଛି। ଭାରତର ମହିଳା ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ସନ୍ନ୍ୟାସ ଘୋଷଣା। ତେବେ ଦେଶର ତାରକା ମହିଳା ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ସନ୍ନ୍ୟାସ ଘୋଷଣା। ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବାକୁ ପହଞ୍ଚିଥିବା ସାନିଆ କହିଛନ୍ତି, 2022ରେ ତାଙ୍କର ଶେଷ ସିଜିନ୍ ହେବ। ମୁଁ ଆଗକୁ ପ୍ରସ୍ତୁତ ଅଛି, କିନ୍ତୁ ଏହା ପକ୍କା ନୁହେଁ ଯେ ଆଗକୁ ପୁରା ସିଜିନ୍ ଖେଳିପାରିବି। ତେବେ ପ୍ରଥମ ରାଉଣ୍ଡରେ ହାରିବା ପରେ ସାନିଆ କହିଛନ୍ତି, ମୋତେ ଲାଗୁଛି ମୁଁ ଭଲ ଖେଳିପାରିବି, କିନ୍ତୁ ଏବେ ମୋ ଶରୀର ସାଥ ଦେଉନି। ଏହା ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା। ଅର୍ଥାତ୍ ଚଳିତ ବର୍ଷ ତାଙ୍କୁ ଶେଷ ଥର ଟେନିସ୍ କୋର୍ଟରେ ଦେଖିବାକୁ ମିଳିବ। ଆପଣ ଦୋକାନରୁ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ତିଆରି କରୁଛନ୍ତି କି? ଏପରି କଲେ ବିପଦରେ ପଡ଼ିପାରନ୍ତି।
ତେବେ ଭାରତରେ ଆଧାର କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବା ବେଳେ ସମସ୍ତ ସରକାରୀ ଯୋଜନାର ବେନିଫିଟ୍ ଉଠାଇବା ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ନିକଟରେ ଆଧାର କାର୍ଡ଼କୁ ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଆଇଙ୍କ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ୟୁଆଇଡିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଖୋଲା ବଜାରରେ ଉପଲବ୍ଧ ହେଉଥିବା ପିଭିସି ଆଧାର କାର୍ଡ଼ ଗ୍ରାହକମାନେ ବ୍ୟବହାର କରିବା ଅନୁଚିତ। ଏଥିପାଇଁ ଜନସାଧାରଣ ଜିଏସ୍ଟି ଓ ସ୍ପିଡ୍ ପୋଷ୍ଟ ବାବଦକୁ 50 ଟଙ୍କା ଅର୍ଥ ପ୍ରଦାନ କରି ଅର୍ଡ଼ର କରିବା ଦରକାର। ଖୋଲା ବଜାରରେ ଆଧାର କାର୍ଡ଼ ତିଆରି କଲେ ତାହା ବହୁତ ସମସ୍ୟା ସୃଷ୍ଟି କରୁଛି। ତେବେ ଅଧିକାଂଶ ଲୋକ ଯେନତେନ ପ୍ରକାରେ ଯେକୌଣସି ପ୍ରକାର ଆଧାର କାର୍ଡ଼ କାମରେ ଚଳାଇ ନେଇଥାନ୍ତି। ମାତ୍ର ଏଥିରେ ଗ୍ରାହକଙ୍କର ସୁରକ୍ଷା ପ୍ରତି ବିପଦ ଥାଏ ବୋଲି ସେମାନେ ଜାଣିନଥାନ୍ତି, ଯେଉଁଥିପାଇଁ ୟୁଆଇଡିଆଇ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପିଲାଙ୍କୁ କରୋନା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, କହିଲେ 5 ବର୍ଷରୁ କମ୍ ବର୍ଗଙ୍କୁ ଦରକାର ନାହିଁ ମାସ୍କ। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ବଢ଼ୁଥିବା କରୋନା ସ୍ଥିତି ଏବଂ ପିଲାଙ୍କଠାରେ ସଂକ୍ରମଣକୁ ନେଇ କଟକ ଶିଶୁ ଭବନର ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲଙ୍କ ପରାମର୍ଶ। ଡାକ୍ତର ଅଗ୍ରୱାଲ କହିଛନ୍ତି, ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ହୋଇଥିଲେ ବି ଏହା ହେଲେ ଗୁରୁତର କରୁନି। ଏଣୁ ପିଲାମାନେ 5 ବର୍ଷରୁ ଯଦି କମ୍, ତେଣୁ ସେମାନେ ମାସ୍କ ପିନ୍ଧିବା ଜରୁରୀ ନୁହଁ। ପୁଣି କାଳିଆର ଗୁରୁତ୍ୱ ବୁଝାଇଲେ, ଆଗକୁ ମିଳିବ ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା। କାଳିଆ ସହାୟତାରୁ ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ତେବେ ଆସିଲା ପଞ୍ଚାୟତ ନିର୍ବାଚନ, ଆଗକୁ ମିଳିବ ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା। ପୁଣି କାଳିଆର ଗୁରୁତ୍ୱକୁ ମନେ ପକାଇଲେ ସରକାର। ଏଥର କାଳିଆ ସହାୟତାରୁ ଯଦି କୌଣସି ବି ଚାଷୀ ବଞ୍ଚିତ ହୁଅନ୍ତି, ତା ପାଇଁ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି ଯୁଗ୍ମ କୃଷି ନିର୍ଦ୍ଦେଶକ। ତେବେ ଏଥିପାଇଁ ପଞ୍ଚାୟତ ସ୍ତରରୁ ତଥ୍ୟ ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀଙ୍କର ଅସମ୍ପୂର୍ଣ୍ଣ ତଥ୍ୟ ଆସନ୍ତା ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଏ ସମ୍ପର୍କରେ ପରବର୍ତ୍ତୀ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ଯେଉଁଥିରେ କି ସମ୍ପୂର୍ଣ୍ଣ ସୂଚନା ଆପଣମାନେ ପାଇପାରିବେ। ତା ପାଇଁ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନୀ ସ୍କୁଲରେ ପଢ଼ିବେ ଏଣିକି ଗରିବ ପିଲା, ଆସନ୍ତା ଫେବୃଆରୀ 10ରୁ ପିଲାଙ୍କର ପଞ୍ଜୀକରଣ। ତେବେ ଶିକ୍ଷା ଅଧିକାର ଆଇନ 2009ର ପାରା 12(1)(c) ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କର ନାମ ଲେଖା ହେବ। 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରାଇଥିଲେ ମଧ୍ୟ ସେତେଟା ସଫଳତା ମିଳିନଥିଲା। ମାତ୍ର 5000 ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ତେବେ ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ ହୋଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ 2022-23 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲ rteପାରଦର୍ଶୀ.odisha.government.in ମାଧ୍ୟମରେ ହିଁ ନାମଲେଖା ଅନୁଷ୍ଠିତ ହେବ, ଯାହାକି ଆସନ୍ତା ଫେବୃଆରୀ 10ରୁ ଆରମ୍ଭ ହେବ। ଓଡ଼ିଶାରେ ନିର୍ମିତ ଏରିଆଲ ଟାର୍ଗେଟ୍ ସିଷ୍ଟମ ବ୍ୟବହାର କରିବ ଭାରତୀୟ ସେନା। ତେବେ ଓଡ଼ିଶାର ଗୋପାଳପୁରସ୍ଥିତ ଟାଟା ଷ୍ଟିଲ୍ ଏସ୍ଇଜେଡ୍ଠାରେ ଥିବା ଆନାଡ୍ରନ୍ ସିଷ୍ଟମକୁ ଏକ ବଡ଼ ସଫଳତା ମିଳିଛି। ଏହି କମ୍ପାନୀ ଦ୍ୱାରା ନିର୍ମିତ ଏରିଆଲ ଟାର୍ଗେଟ୍ ସିଷ୍ଟମକୁ ଭାରତୀୟ ସେନା ଓ ବାୟୁସେନା ବ୍ୟବହାର କରିବ। ତେବେ ଏଥିପାଇଁ କମ୍ପାନୀକୁ ଏକ କଣ୍ଟ୍ରାକ୍ଟ ମିଳିଛି। ପୂର୍ବରୁ ଭାରତ ଏରିଆଲ ଟାର୍ଗେଟ୍ ସିଷ୍ଟମ ଓ ତତ୍ସମ୍ପର୍କିତ ଉପକରଣକୁ ବିଦେଶରୁ ଆମଦାନୀ କରୁଥିଲା। ଏବେ ଓଡ଼ିଶାରେ ଏସବୁ ପ୍ରତିରକ୍ଷା ଉପକରଣ ନିର୍ମାଣ ହେଉଥିବାରୁ ଦେଶକୁ ଆଉ ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଆନାଡ୍ରନ୍ ସିଷ୍ଟମର ଏହି ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ପାନୀକୁ ଅଭିନନ୍ଦନ ଜଣାଇଛନ୍ତି। କୋଭିଡ ମୃତ୍ୟୁ ସହାୟତା 50,000 ଟଙ୍କା ରାଶି ବିତରଣରେ ବିଫଳ ହୋଇଥିବା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ତେବେ କୋଭିଡ-19ରେ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ନିକଟ ସମ୍ପର୍କୀୟକୁ 50,000 ଟଙ୍କାର ସହାୟତା ରାଶି ବିତରଣ କରିବାରେ ଦେଶର ଏକାଧିକ ରାଜ୍ୟ ସରକାର ବିଫଳ ହୋଇଥିବାରୁ ବୁଧବାର ଦିନ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କ ଉପରେ ବର୍ଷିଛନ୍ତି ଏବଂ ଏପରି ଅବହେଳା ପାଇଁ ସେମାନଙ୍କ ବିରୋଧରେ କାହିଁକି ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ବେଙ୍ଗାଲୁରୁ ଏୟାରପୋର୍ଟରେ ଟଳିଲା ବଡ଼ ଦୁର୍ଘଟଣା। ଅନ୍ୟ ଏକ ବିମାନ ସହିତ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନ। ତେବେ ବେଙ୍ଗାଲୁରୁ ଆକାଶରେ ଗତ ଜାନୁଆରୀ 7 ତାରିଖରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ମଝି ଆକାଶରେ ଦୁଇଟି ଇଣ୍ଡିଗୋ ବିମାନ ପରସ୍ପର ସହିତ ଧକ୍କା ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇଟି ବିମାନ ମଧ୍ୟରୁ ଗୋଟିଏ ଭୁବନେଶ୍ୱର ଆସୁଥିଲା ଓ ଅନ୍ୟଟି କୋଲକାତା ଯାଉଥିଲା। ଘଟଣାଟି ବେଙ୍ଗାଲୁରୁର କାମ୍ପାଗୌଡ଼ା ଅନ୍ତର୍ଜାତୀୟ ଏୟାରପୋର୍ଟରେ ଘଟିଥିବାର ସୂଚନା ମିଳିଛି। ଦେଶର ସର୍ବବୃହତ୍ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ହେଲା ରିଲାଏନ୍ସ ଜିଓ। ତେବେ ନିଜର ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡର ବ୍ୟବସାୟିକ ସେବା ପ୍ରାରମ୍ଭ ହେବାର ପ୍ରାୟ 2 ବର୍ଷ ମଧ୍ୟରେ ରିଲାଏନ୍ସ ଜିଓ ଦେଶର ସର୍ବବୃହତ୍ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ହେବାର ଗୌରବ ହାସଲ କରିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ମଙ୍ଗଳବାର ପ୍ରକାଶିତ ନଭେମ୍ବର ମାସର ଦୂରସଞ୍ଚାର ଗ୍ରାହକ ତଥ୍ୟ ଅନୁଯାୟୀ ଜିଓ 4.34 ନିୟୁତ ଗ୍ରାହକ ସହିତ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ବର୍ଗରେ ସମ୍ପ୍ରତି ଅଗ୍ରଣୀ ସ୍ଥାନରେ ରହିଛି। ବିମାନକୁ 5G ବିପଦ, ଆମେରିକାକୁ ଉଡ଼ାଣ ରଦ୍ଦ କଲା ଏୟାର ଇଣ୍ଡିଆ। ତେବେ ଆମେରିକାରେ ଲାଗୁ ହୋଇଛି 5G technology. ହେଲେ ଏହା ବିମାନ ଉଡ଼ାଣ ପାଇଁ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ଟେକ୍ନୋଲୋଜି ପାଇଁ ବିମାନଗୁଡ଼ିକର ଅବତରଣ ସମୟରେ ଏହାର ଇଞ୍ଜିନ୍ ଓ ବ୍ରେକିଂ ସିଷ୍ଟମରେ ସମସ୍ୟା ଦେଖାଦେଇପାରେ ବୋଲି ସୂଚନା ରହିଛି। ଏପରି ବିପଦକୁ ଏଡ଼ାଇବାକୁ ଏୟାର ଇଣ୍ଡିଆ ନିଜର ଏକାଧିକ ଉଡ଼ାଣକୁ ରଦ୍ଦ କରିଛି। ବିଶେଷ କରି ଆମେରିକାକୁ ସମସ୍ତ ଉଡ଼ାଣକୁ ରଦ୍ଦ କରିଛି ଏୟାର ଇଣ୍ଡିଆ। ଗରିବ ମହିଳା ଭୋଟରଙ୍କ ପାଇଁ ନିର୍ବାଚନୀ କାର୍ଡ ଖେଳିଲେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। କ୍ଷମତାକୁ ଫେରିଲେ ବାର୍ଷିକ 18,000 ଟଙ୍କା ଦେବେ ମହିଳାଙ୍କୁ। ତେବେ ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼େ ଜାତି, ଧର୍ମ, ଗରିବ, ଧନୀ, ବେକାରୀ ଓ ମହିଳାଙ୍କ କଥା। କିଏ ମାଗଣାରେ ରାସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଏ ତ କିଏ ବର୍ଷକୁ ଲକ୍ଷ ଲକ୍ଷ ଚାକିରି ଦେବାକୁ ଭରସା ଦେଇ ବେକାର ଯୁବକଙ୍କୁ ନିଜ ସପକ୍ଷରେ ଜିନ୍ଦାବାଦ କରିବା ପାଇଁ ଫସାଇ ଦିଏ। କିଏ ମାଗଣାର ବିଜୁଳି ପ୍ରତିଶ୍ରୁତି ଦିଏ ତ କେଉଁ ଦଳ ମାଗଣା ପାନୀୟ ଜଳ ଯୋଗାଇ ଦେବା କଥା କୁହେ। ଏହି କ୍ରମରେ ଏବେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ନେତାମାନଙ୍କର ମାଗଣା ଯୋଜନାର ପ୍ରତିଶ୍ରୁତି ସବୁ ଦେଖିବାକୁ ମିଳୁଛି। ତେବେ ଏପରି କ୍ଷେତ୍ରରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଗରିବ ମହିଳାମାନଙ୍କୁ ବାର୍ଷିକ 18,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଆଉ ଏହାକୁ ସେ ସମାଜବାଦୀ ପେନ୍ସନ୍ ଯୋଜନା ନାମରେ ନାମିତ କରିଛନ୍ତି। କିଟକାଟ ଚକୋଲେଟ୍ରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ, କ୍ଷମା ମାଗିଲା ନେସ୍ଲେ କମ୍ପାନୀ। ତେବେ କିଟକାଟ ଚକୋଲେଟ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ ପରେ କ୍ଷମା ମାଗିଲା ନେସ୍ଲେ କମ୍ପାନୀ। ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଥିବାରୁ କମ୍ପାନୀ କ୍ଷମା ପ୍ରାର୍ଥନା କରିଛି। ଏପରିକି ଜଗନ୍ନାଥଙ୍କ ଫଟୋ ଥିବା କିଟକାଟ ପ୍ୟାକେଟକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର କମ୍ପାନୀ ସୂଚନା ଦେଇଛି। କମ୍ପାନୀର କହିବା କଥା ହେଲା, ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତଥା କଳା ଓ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ କିଟକାଟ ପ୍ୟାକେଟକୁ ଏଭଳି ଡିଜାଇନ୍ କରାଯାଇଥିଲା। ଚଳିତ ବର୍ଷ 5ରୁ 10% ମହଙ୍ଗା ହୋଇପାରେ ଗାଡ଼ି ଇନ୍ସୁରାନ୍ସ। ତେବେ ଗତ 2 ବର୍ଷରେ ମୋଟର ଇନ୍ସୁରାନ୍ସ ପ୍ରିମିୟମରେ କୌଣସି ବୃଦ୍ଧି ହୋଇନି, କିନ୍ତୁ ଚଳିତ ବର୍ଷ ଏଥିରେ 5ରୁ 10% ବୃଦ୍ଧି ହୋଇପାରେ। ଇଣ୍ଡଷ୍ଟ୍ରିର ସୂଚନା ଅନୁସାରେ ଦେଶର 25ଟି ଜେନେରାଲ ଇନ୍ସୁରାନ୍ସ କମ୍ପାନୀମାନେ ବୀମା ନିୟାମକ ଇର୍ଡାକୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମରେ 15ରୁ 20% ବୃଦ୍ଧିର ପ୍ରସ୍ତାବ ଦେଇଛନ୍ତି, ଯାହାକି ଆଗାମୀ ସମୟରେ ଲାଗୁ ହେବ। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସାଇନ୍ସ ଚ୍ୟାଲେଞ୍ଜ। ତେବେ ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲର ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରିପାରିବେ, ତାହାର ଶିକ୍ଷାଲାଭ ମଧ୍ୟ କରିବେ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଆରମ୍ଭ ହୋଇଛି ଏବେ ସାଇନ୍ସ ଚ୍ୟାଲେଞ୍ଜ 2021-22। ଦୀକ୍ଷା ପୋର୍ଟାଲରେ ଏହି ଚ୍ୟାଲେଞ୍ଜ ସୋମବାରଠାରୁ ଆରମ୍ଭ ହୋଇଛି। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କର ନାମ ପଞ୍ଜୀକରଣ ଦୀକ୍ଷା ଆପ୍ରେ କରିବେ। ଏଥିପାଇଁ କୌଣସି ଫି ଲାଗିବ ନାହିଁ। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରୀମାନେ ଏହି ଦୀକ୍ଷା ଆପ୍ରେ ନିଜକୁ ରେଜିଷ୍ଟର କରି ଏହି କୋର୍ସରେ ଯୋଗ ଦେଇପାରିବେ। ଦେଶରେ କରୋନା ମାମଲାରେ ବଡ଼ ବୃଦ୍ଧି। ଗତ 24 ଘଣ୍ଟାରେ 2,82,970 ଆକ୍ରାନ୍ତ ଚିହ୍ନଟ ଓ 441 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ମଧ୍ୟ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 11,607 ଜଣ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଓ କଟକରୁ ସର୍ବାଧିକ ମାମଲା ଚିହ୍ନଟ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।